ଠନ୍ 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 ଶବ୍ଦ ହେଲା କି ନାହିଁ? ଏବଂ ଆପଣମାନଙ୍କର ଆକାଉଣ୍ଟକୁ ଚାଲିଗଲା ସେ ପଇସା। ଆକାଉଣ୍ଟରେ ଟିକେ ଚେକ୍ କଲେ କାହାର ଗଲାଣି, ଟିକେ ହାତ ଟେକିଲେ ମେସେଜ୍ ଆସିଥିବ, ପଇସା ଯାଇଥିବ। ମୋବାଇଲ ଚେକ୍ କରନ୍ତୁ, ଯେଉଁମାନେ ମୋବାଇଲ ଭଲ ଦେଖି।
ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଆଜି ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଯେତେ ବି ହିତାଧିକାରୀମାନେ ବାଦ ପଡ଼ିଥିଲେ ଏବଂ ଯେତେ ବି ହିତାଧିକାରୀମାନେ ନ୍ୟୁଲି ଆପ୍ଲାଏ କରିଥିଲେ, ସେ ସମସ୍ତଙ୍କୁ କ'ଣ କରାଯାଇଛି? ଟଙ୍କାଟା ଦିଆଯାଇଛି। ତ ଆପଣମାନଙ୍କ ମନରେ ବହୁତ କିଛି ପ୍ରଶ୍ନ ଅଛି, କେଉଁମାନେ ଟଙ୍କାଟା ପାଇଲେ, ଯେଉଁମାନେ ଅଣ୍ଡର ପ୍ରୋସେସ୍ ଥିଲେ ସେମାନଙ୍କୁ ଟଙ୍କାଟା ଆସିଲାଣି କି ନାହିଁ, ଏବଂ ଯେଉଁମାନଙ୍କୁ ରିଜେକ୍ଟେଡ୍ ହେଇଯାଇଥିଲା ଏବଂ ଯେଉଁମାନେ ଗ୍ରିଭେନ୍ସ ଗୁଡ଼ାକ ଦେଇଥିଲେ ସେମାନଙ୍କର ଆସିଲା କି ନାହିଁ, କେତେ ଲେଖା ଆସିଲା, ଏ ସମ୍ପୂର୍ଣ୍ଣ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତା ସହିତ ମଧ୍ୟ ଆପଣମାନଙ୍କୁ କହିବି କି କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଗୁଡ଼ାକ ଆସିଛି, କେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟରେ ଏବେ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଗୁଡ଼ାକ ଆସିନାହିଁ, ସେ ସମ୍ପୂର୍ଣ୍ଣ ବିଷୟରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ କି ଆପଣମାନଙ୍କୁ ଆଜି କ'ଣ କରାଯାଇଛି କି ଆଜି ଟଙ୍କାଟା ଛଡ଼ାଯାଇଛି। ଓକେ, ଆଜି ଯେତେ ବି ଏଇଟା ଭାବନ୍ତୁ ନାହିଁ କି କୌଣସି ପ୍ରକାର ମଧ୍ୟ ଲୋକମାନଙ୍କୁ ଯେଉଁ ଟଙ୍କାଟା ଛଡ଼ାଗଲା, ଏହା କୌଣସି ପ୍ରକାର ଚତୁର୍ଥ କିସ୍ତି। ବହୁତ ଲୋକମାନେ ଭାବୁଛନ୍ତି କି ଏହା ଚତୁର୍ଥ କିସ୍ତିର ଟଙ୍କା ଆଜି ଛଡ଼ାଯିବ ବୋଲିକରି ଭାବୁଛନ୍ତି। ତ ସେଥି ନିମନ୍ତେ ମୁଁ ପ୍ରଥମରେ କ୍ଲିୟର କରିବା ପାଇଁ ଚାହେଁ, ଏହା କୌଣସି ପ୍ରକାର ମଧ୍ୟ ଚତୁର୍ଥ କିସ୍ତି ନୁହେଁ। ଏହା ସେଇ ଟଙ୍କା ଅଟେ ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଥିଲେ ବା ଯେଉଁମାନେ ବି ବାଦ ପଡ଼ିଯାଇଥିଲେ। ଓକେ, ସେଥିପାଇଁ ଏ ଟଙ୍କା ସେଇଟା ଅଟେ, କୌଣସି ପ୍ରକାର ଚତୁର୍ଥ କିସ୍ତି ନାହିଁ। ଆପଣମାନଙ୍କୁ ଚତୁର୍ଥ କିସ୍ତି ପାଇବା ପାଇଁ ହେଲେ ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରି ରହିବାକୁ ପଡ଼ିବ, ହେଲା। ତ ସେଥିରେ ମଧ୍ୟ ଦେଖନ୍ତୁ, ଆଜି କେତେ ଲକ୍ଷ ମହିଳାଙ୍କୁ ଟଙ୍କାଟା ଛଡ଼ାଯାଇଛି। 4,57,000ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ କ'ଣ କରାଯାଇଛି କି ଟଙ୍କାଟା ଛଡ଼ାଯାଇଛି। ଆଉ ଯେତେ ବି ଲୋକମାନେ ଛଡ଼ାଯାଇଛି, ସେମାନଙ୍କୁ ଗୋଟେ କ୍ୟାଟେଗରାଇଜ୍ କରାଯାଇଛି। ଆପଣମାନେ କହିପାରିବେ କି ଭାଗ ଭାଗ କରି ସେମାନଙ୍କୁ କ'ଣ କରାଯାଇଛି କି ଛଡ଼ାଯାଇଛି। କେଉଁ କେଉଁ ପ୍ରକାର ଭାଗ କରାଯାଇଛି? ପ୍ରଥମ ଭାଗର ଲୋକମାନେ ହେଉଛନ୍ତି ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଥିଲେ, ଓକେ, ଯେଉଁମାନଙ୍କର 21 ବର୍ଷ ପୂରଣ ହେଇଥିଲା ଏଇ କିଛି ମାସ ମଧ୍ୟରେ ଏବଂ ସେମାନେ ଯଦି ଏବେ ଆପ୍ଲାଏ କରିଥିଲେ, ତାହେଲେ ସେମାନଙ୍କୁ ଟଙ୍କାଟା ଆସିଛି। ଏବଂ ତା ସହିତ ମଧ୍ୟ ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଯାଇଥିଲା ବା ଗ୍ରିଭେନ୍ସ ଗୁଡ଼ାକ ଦେଇଥିଲେ, ସେମାନଙ୍କର ଟଙ୍କାଟା ଆସିଛି। ଏବଂ ଯେଉଁମାନେ ବି ଯେଉଁ ଫିଲ୍ଡ ଭେରିଫିକେସନଟା ହେଇଥିଲା, ଫିଲ୍ଡ ଭେରିଫିକେସନ୍ ହେଲା ପରେ ଯେଉଁମାନେ ବି ଏଲିଜିବଲ୍ ହେଇଥିଲେ, ସେମାନଙ୍କୁ ଟଙ୍କାଟା ଆସିଛି। ତ ବାସ୍ତବରେ କେଉଁମାନଙ୍କୁ କେତେ ଲେଖା ଟଙ୍କାଟା ଆସିଛି? ତ ଦେଖନ୍ତୁ, ଯେଉଁମାନେ ବି ନ୍ୟୁଲି ଆପ୍ଲାଏ କରିଥିଲେ ସେମାନଙ୍କୁ 5000 ଟଙ୍କା ଆସିଛି। ସେମାନଙ୍କୁ କୁହାଯାଇଥିଲା କି 15,000 ଟଙ୍କା ଆସିବ ବୋଲିକି, କିନ୍ତୁ 15,000 ଟଙ୍କା ଛଡ଼ାଯାଏ ନାହିଁ, ସେମାନଙ୍କୁ 5000 ଟଙ୍କା ଆସିଛି। ଏବଂ ଯେତେ ବି ହିତାଧିକାରୀମାନେ ଦୁଇଟି କିସ୍ତି ପାଇଥିଲେ, ଯେତେ ବି ହିତାଧିକାରୀମାନେ ଦୁଇଟି କିସ୍ତି ପାଇଥିଲେ, କିନ୍ତୁ ତିନିଟା କିସ୍ତି ପାଇଲା ସମୟରେ ସେମାନଙ୍କର କୌଣସି ପ୍ରକାର ମଧ୍ୟ ରିଜେକ୍ଟ ହେଇଯାଇଥିଲା ବା ସେମାନଙ୍କର ବହୁତ ଲୋକମାନଙ୍କର ବହୁତ କିଛି କାରଣ ଯୋଗୁଁ ସେମାନଙ୍କର ରିଜେକ୍ଟ ହେଇଯାଇଥିଲା, ଆଉ ସେମାନେ ଯଦି ଠିକ୍ କଲେ ସେ ସମସ୍ତ ବିଷୟକୁ, ତାହେଲେ ସେମାନଙ୍କୁ କ'ଣ କରାଯାଇଛି କି 5000 ଟଙ୍କା ସେମାନଙ୍କୁ ମଧ୍ୟ ଆସିଛି। ଏବଂ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଲେ କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, କିନ୍ତୁ ଏବେ ଯଦି ସେମାନେ ଏଲିଜିବଲ୍ ହେଇଯାଇଛନ୍ତି, ତାହେଲେ ସେମାନଙ୍କୁ 10,000 ଟଙ୍କା ମଧ୍ୟ ଆସିଛି। ଏବଂ ଏ ପ୍ରକାର ଲୋକମାନେ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ତିନିଟା କିସ୍ତିର ଟଙ୍କା ମଧ୍ୟ ଆସିଛି, କିନ୍ତୁ ନୂଆ ଲୋକମାନଙ୍କ ପାଇଁ ନାହିଁ। କିନ୍ତୁ ଯେଉଁମାନେ ବି ପ୍ରଥମ କିସ୍ତି ଯେତେବେଳେ ଦିଆଯାଇଥିଲା, ସେହି ସମୟରେ ଯେଉଁମାନେ ବି ଏଲିଜିବଲ୍ ହେଇନଥିଲେ, ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ କିଛି କାରଣ ଯୋଗୁଁ, ଡିବିଟି ନଥିବା ଯୋଗୁଁ ହେଇଯାଉ କି କିଛି କାରଣ ଯୋଗୁଁ ସେମାନଙ୍କୁ କ'ଣ କରାଯାଇଥିଲା, ବାଦ ପଡ଼ିଯାଇଥିଲେ ସେମାନଙ୍କୁ, ତାହେଲେ ସେମାନଙ୍କୁ ସବୁ ମିଶାଇକି କ'ଣ କରାଯାଇଛି କି ତିନିଟା କିସ୍ତିରେ ଟଙ୍କା 15,000 ଟଙ୍କା ଆସିଛି। ତ ବାସ୍ତବରେ ଦେଖନ୍ତୁ, କେଉଁ ବ୍ୟାଙ୍କ ଆକାଉଣ୍ଟରେ ପ୍ରଥମରେ ଆସିଲା, କେଉଁ ବ୍ୟାଙ୍କ ଆକାଉଣ୍ଟରେ ଏବେ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନାହିଁ, ସେ ସମ୍ପୂର୍ଣ୍ଣ ବିଷୟରେ ମୁଁ ଆପଣମାନଙ୍କୁ କହିଦେଉଛି। ଏହା ସମ୍ପୂର୍ଣ୍ଣ ଭାବେ 50-50 ବୋଲି ଆପଣମାନେ କହିପାରିବେ କି ଇଣ୍ଡିଆନ୍ ପୋଷ୍ଟ ଅଫିସ୍ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଥିଲା, ସେମାନଙ୍କର ବହୁତ ଲୋକମାନଙ୍କର ଆସିନାହିଁ, 90% ଲୋକମାନଙ୍କର ଆସିନାହିଁ। ବ୍ୟାଙ୍କ ଅଫ୍ ବରୋଡ଼ାରେ ବହୁତ ଲୋକମାନଙ୍କର ଆସିଛି, ବହୁତ ଲୋକମାନଙ୍କର ଆସିନାହିଁ। ଇଣ୍ଡିଆନ୍ ବ୍ୟାଙ୍କ ଯେଉଁମାନଙ୍କର ଥିଲା, ସେମାନଙ୍କର ମଧ୍ୟ ଆସିନାହିଁ। SBI ଯେଉଁମାନଙ୍କର ବ୍ୟାଙ୍କ ଥିଲା, ସେମାନଙ୍କର ପ୍ରାୟତଃ 70% ଲୋକମାନଙ୍କର ଆସିଛି, ଆଉ ବହୁତ ଲୋକମାନଙ୍କର ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଆସିନାହିଁ। ୟୁକୋ ବ୍ୟାଙ୍କ ଯେଉଁମାନଙ୍କର ଥିଲା, ସେମାନଙ୍କର ଟଙ୍କାଟା ଆସିନାହିଁ। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେଉଁମାନଙ୍କର ଥିଲା, ସେମାନଙ୍କର ପାଖାପାଖି 90% ଲୋକମାନଙ୍କର 2ଟା ଅଧେ, 2ଟା, 2ଟା, 2:45 ଏମିତି ସମୟରେ ହିଁ ସେମାନଙ୍କର ଟଙ୍କାଟା ଆସିଛି, କିନ୍ତୁ ତଥାପି ହେଲେ ମଧ୍ୟ ସେମାନଙ୍କର ବହୁତ ଲୋକମାନଙ୍କର ଟଙ୍କାଟା ଆସିନାହିଁ। ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଯେଉଁମାନଙ୍କର ମଧ୍ୟ ଥିଲା, ସେମାନଙ୍କ ମଧ୍ୟ ଟଙ୍କାଟା ଆସିନାହିଁ। ତ ଏଇ ଯେଉଁ ବ୍ୟାଙ୍କ ଗୁଡ଼ାକ ମୁଁ ଆପଣମାନଙ୍କୁ କହିଲି, ଏଥିମଧ୍ୟରୁ ଯଦି ଆପଣମାନଙ୍କର ବ୍ୟାଙ୍କ ଗୁଡ଼ାକ ଥିବ ଆଉ ଏବେ ପର୍ଯ୍ୟନ୍ତ ଯଦି ଆପଣମାନେ ଆପଣମାନଙ୍କର ଟଙ୍କାଟା ଆସିନାହିଁ, ତାହେଲେ ଆପଣମାନେ କ'ଣ କରିବେ କି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଦେଖନ୍ତୁ, ଏବେ ହିଁ ଆପଣମାନଙ୍କର 5ଟା ଉଦୟ 6ଟା ଖଣ୍ଡେ ହେଇଗଲାଣି, କାରଣ ମୁଁ ଏବେ 5ଟା ବେଳେ ଖଣ୍ଡେ ରେକର୍ଡ଼ିଂ କରୁଛି। ତ ସେଥି ନିମନ୍ତେ ଆପଣମାନଙ୍କୁ ସନ୍ଧ୍ୟାର ଅର୍ଥ ହେଉଛି 7ଟା 8ଟା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆସୁନାହିଁ, ତାହେଲେ କେହି ମଧ୍ୟ ଯଦି ଆପଣମାନଙ୍କୁ କହିବେ କି ଏଇଗୁଡ଼ାକ କରବାର ଅଛି, ସେଇଗୁଡ଼ାକ କରବାର ଅଛି, ଏ ସମସ୍ତ ବିଷୟ ଗୁଡ଼ାକୁ ଧ୍ୟାନ ଦେବେ ନାହିଁ। କାଲି ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବେ, କାରଣ ଡିବିଟିରେ ଯେତେବେଳେ ଟ୍ରାନ୍ସଫର କରାଯାଇଥାଏ, ତ ଡିବିଟିରେ କ'ଣ ହେଇଥାଏ କି ଆପଣମାନଙ୍କୁ 42 ଘଣ୍ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ। 42 ଘଣ୍ଟା ପର୍ଯ୍ୟନ୍ତ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥାଏ, ମିଶୁଛି 2 ଦିନ ପର୍ଯ୍ୟନ୍ତ। ଆଉ 2 ଦିନ ମଧ୍ୟରେ ଯଦି ଆପଣମାନଙ୍କର କିଛି ଆସିଲା ନାହିଁ, ତାହେଲେ ଆପଣମାନେ ଯାହା ବି କିଛି କଲେ ସୁଦ୍ଧା ଆପଣମାନଙ୍କର ଆଉ ଆସିବ ନାହିଁ। ତ ସେଥି ନିମନ୍ତେ ଯେତେ ବି ରିଜେକ୍ଟେଡ୍ ହେଇଯାଇଥିଲା ଯେଉଁମାନଙ୍କର, ସେମାନଙ୍କର ମଧ୍ୟ ଟଙ୍କା ଆସିଛି, କାରଣ ସେମାନଙ୍କର ଆପ୍ରୁଭଡ୍ ହେଇକରି ଆସିଛି। ଏବଂ ସେମାନଙ୍କର କ'ଣ କରାଯାଇଛି କି ସେମାନଙ୍କର ଯାହା ବି କିଛି ରିଜେକ୍ଟ ହେଇଥିଲା, ଯେତେ ବି ଗ୍ରିଭେନ୍ସ ଗୁଡ଼ାକ ଦେଇଥିଲେ, ସେମାନଙ୍କର ମଧ୍ୟ ଆସିଛି। ତ ସେଥି ନିମନ୍ତେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବେ ଯେଉଁମାନଙ୍କର ଆସିନାହିଁ। ଏବଂ ଯେତେ ବି ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ମଧ୍ୟ ଥାଉଛି, ସେମାନଙ୍କର ମଧ୍ୟ କ'ଣ କରାଯାଇଛି କି ଯେତିକି ମଧ୍ୟ ଅଣ୍ଡର ପ୍ରୋସେସ୍ ଯେଉଁମାନଙ୍କର ଥିଲା, ନ୍ୟୁଲି ଆପ୍ଲାଏ କଲା ଲୋକର ହେଇଯାଉ କି ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଯାଇଥିଲା, ଯେଉଁମାନେ ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି ପାଇଥିଲେ କିନ୍ତୁ ସେମାନେ ତୃତୀୟ କିସ୍ତିର ଟଙ୍କା ପାଇନଥିଲେ, ଏ ପ୍ରକାର ପ୍ରତ୍ୟେକ ଲୋକଙ୍କର କ'ଣ ହେଇଛି କି ଅଣ୍ଡର ପ୍ରୋସେସ୍ ଯଦି ଶୋ କରୁଥିଲା, ତାହେଲେ ସେମାନଙ୍କର ଟଙ୍କାଟା ଆସିଯାଇଛି। ଏବଂ ସେମାନଙ୍କର କେବେ ଅପଡେଟ୍ ହେବ, ଆପ୍ରୁଭଡ୍ ହେଇକରି କେବେ ଆସିବ, ଆପଣମାନଙ୍କୁ 2 ଦିନ ଗଲେ ଆପଣମାନଙ୍କୁ ଆପ୍ରୁଭଡ୍ ହେଇକରି ଆସିଯିବ। ତ ସାଙ୍ଗମାନେ, ଏହା ଥିଲା ସେଇ ଭିଡ଼ିଓ ବିଷୟରେ। ଯଦି ଆପଣମାନଙ୍କ ମଧ୍ୟରେ କୌଣସି ପ୍ରକାର ପ୍ରଶ୍ନ ଥାଏ କି କୌଣସି ପ୍ରକାର ଷ୍ଟାଟସ୍ରେ କିଛି ଚେଞ୍ଜେସ୍ ଆସିଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନେ ପଚାରି ପାରିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଉତ୍ତର ଦେବା ପାଇଁ ମୁଁ ଚେଷ୍ଟା କରିବି। ଜୟ ହିନ୍ଦ।